10,000 ସ୍କୋୟାର ଫୁଟର ତିନି ଠାକୁରଙ୍କ ଚିତ୍ର। ଏ ଚିତ୍ରକୁ ଅଙ୍କନ କରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବେହେରା ସାହି ଗାଁର ଶିଳ୍ପୀ ଅଜୟ ଘୋଷ। ଏକ ନିଆରା କୃତିତ୍ୱ ପ୍ରୟାସରେ ଅଜୟ ଘୋଷ କବି ଦୀନକୃଷ୍ଣଙ୍କ ଜନ୍ମ ମାଟିରେ ରଥଯାତ୍ରା ଉପଲକ୍ଷେ ମୁଣତୁଣିଆ ହାଇସ୍କୁଲ ପଡ଼ିଆରେ ଅଜୟ ଘୋଷ ଏବଂ ସହଯୋଗୀ ଶ୍ରୀତମ ପାତ୍ର ଓ ମିନ୍ମୟୀ ଘୋଷ ପ୍ରାୟ 10,000 ସ୍କୋୟାର ଫୁଟର ତିନି ଠାକୁରଙ୍କ ସହ ତିନି ରଥ ମୁରୁଜରେ ଅଙ୍କନ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି। ଦୀର୍ଘ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 10,000 ସ୍କୋୟାର ଫୁଟର ଅଙ୍କନ କରି ଗ୍ରୀନ୍ ବୁକ୍ ଅଫ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ଅଜୟ।
ଆଜିର ଦିବସରେ ଯେଉଁ ଅଞ୍ଚଳ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେ ହେଉଛି କବି ଦୀନକୃଷ୍ଣଙ୍କର ପୀଠ, ରସକଳ ରଚୟିତାଙ୍କର ଏ ମାଟି। ଏ ମାଟିରୁ, ଏ ଜାତିରୁ ପୁରୀର ଯେଉଁ ଜଗନ୍ନାଥ ଅଛନ୍ତି, ସେମାନଙ୍କୁ ଆମେ ଯେଉଁ ଜଗନ୍ନାଥଙ୍କ ପୀଠ ଅଛି, ସେ ଜଗନ୍ନାଥ ପୀଠରେ ଏ ଜାଗାରୁ କବି ଦୀନକୃଷ୍ଣଙ୍କ ପୀଠରୁ ଏକ ନୈବେଦ୍ୟ ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଯେଉଁ 10,000 ସ୍କୋୟାର ଫୁଟ ଅଞ୍ଚଳରେ ତିନି ଠାକୁର କରିଛୁ, ତିନି ରଥ କରିଛୁ ଏବଂ ଏଇ ମାଧ୍ୟମରେ ଏହା ହିଁ ଦେଖେଇଛୁ କି ରଥ ବନ୍ଦ, ରଥ ଚକ ପୁରୀରେ ଗଡ଼ୁ, ଆମ ମନ ମନ୍ଦିରରୁ ଗଡ଼ୁ, ମୁରୁଜ ଆକାରରେ ହେଉ, ସମସ୍ତେ କାଳିଆ ଠାକୁରଙ୍କର ଭକ୍ତିରେ ରହିଯାଆନ୍ତୁ। ତେଣୁ ଏତିକି ଏ କରୋନା ଟାଇମ୍ରେ କହିବି କି ସମସ୍ତେ ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଗାମୀ ବର୍ଷ ଆମେ ରଥ ଟାଣିବା। ସମସ୍ତେ ଭଲରେ ଥାଆନ୍ତୁ। ଧନ୍ୟବାଦ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ସଂସ୍ଥା ଟିଭି।